ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଅଣ୍ଡା ଫ୍ରାଏ ବନାମା। ଇ ଅଣ୍ଡା ଫ୍ରାଏ ବନାବାର୍ ଲାଗି ହେଲେ ବହୁତ ବହୁତ ସହଜ ଆର୍ ଖାଇବାର୍ ଲାଗି ଏଇଟା ବହୁତ ଭଲ ଲାଗ୍ସି। ଆଉ ଏମିତି କିଛି ଝଟପଟ ଯଦି ଆପଣଙ୍କୁ ନନଭେଜ୍ ବନାବାର ଥିବା ତ ଇ ଏକ ରେସିପିକେ ଜରୁର ଦେଖୁନ୍। ଆଉ ଇ ରେସିପିଟା କେନ୍ତା ଲାଗଲା ମୋତେ କମେଣ୍ଟରେ ଜରୁର କହିବେ। ଆଉ ଯଦି ଇ ରେସିପି ଆଉ ଇ ଭିଡ଼ିଓଟା ଭଲ ଲାଗଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ। ତ ଚାଲୁନ୍ ଇ ରେସିପିଟା ବନାମା। ତ ଦେଖୁନ୍, ଏଇଟା ମୁଇଁ ଅଣ୍ଡାକେ ସିଝେଇ ନେଇଥିନି। ଅଣ୍ଡାରେ ଟିକେ ନୁନ୍ ଆଉ ଟିକେ ପାନି ଦେଇକରି ଏଟାକେ ଭଲସେ ସିଝେଇ ନେବେ। ଆଉ ସିଝି ସାରିଲା ପରେ ଛୁଲକାକେ ଖୋଲି କରି ଟିକେ ଏମିତି ଦୁଇ ପିସ୍ କରି କାଟି ନେବେ। ଆଉ ସେଥିର୍ ସାଙ୍ଗେ ନୁନ୍, ହଳଦୀ ଆଉ ମିର୍ଚା ପାଉଡ଼ର ଦେଇଦେବେ ଆଉ ଟିକେ ଭଲସେ ମିଶେଇ ନେବେ। ଦେଖୁନ୍, ଆଉ ଟିକେ ପାନି ଦେଇଦେଲି ନା ଭଲସେ ମିକ୍ସ ହେବା ସବୁ ମସଲା ବୋଲି, ଶୁଖା ମସଲା ବୋଲି। ତ ଏମିତି କରି ସବୁ ଆମର ଅଣ୍ଡାକେ ହଳଦୀ ଆଉ ମିର୍ଚା ପାଉଡ଼ର ସାଙ୍ଗେ ଭଲସେ ମିଶେଇ ନେମା ଆଉ ନୁନ୍ ସାଙ୍ଗେ। ଦେଖୁନ୍, ଆଉ ଏଇ ରେସିପିଟା ବହୁତ ଜଲ୍ଦି ବନିଯାସି ଆର୍ ଏଇଟା ଖାଇବାର୍ ଲାଗି ବହୁତ ଭଲ ଲାଗ୍ସି। ଆଉ ନନଭେଜ୍ ଏକ ରେସିପି ହେନ୍ତି ବି ଜଲ୍ଦି ବନିଯାସି। ତ ଦେଖୁନ୍, ଏଇଟା ମୁଇଁ ସବୁ ଭଲସେ ମିକ୍ସ କରିଦେଲିନ। ତ ଏବେ ଗୋଟେ ପ୍ୟାନ୍ଟେ ବସେଇ ନେଲିନ ଆଉ ସେଥିରେ ରିଫାଇନ୍ ତେଲ ଦେଇଦେଲିନ 2 ବଡ଼ ଚାମଚ ଯେତେ। ଆଉ ସବୁ ଅଣ୍ଡାକେ ଏମିତିକରି ପକେଇ ନେମା ସେଥିରେ। ଆଉ ସବୁ ଅଣ୍ଡାକେ ଏଥିରେ ଏବେ ଫ୍ରାଏ କରିନେମା। ଏମିତି କରି ଭଲସେ ଆମକୁ ଫ୍ରାଏ କରବାର ଅଛି ଟିକେ ବ୍ରାଉନ୍ ହେବାର ତକ୍। ତ ଦେଖୁନ୍, ଏଇଟା ସବୁ ଅଣ୍ଡାକେ ଏଥିରେ ଦେଇଦେଲିନ। ଆଉ ଗୋଟେ ସାଇଡ଼୍ ଅଣ୍ଡା ପକେଇ ସାରିଲା ପରେ ଏବେ ଗୋଟେ ଗୋଟେ କରି ଅଣ୍ଡାକେ ଏମିତି ଉଲଟେଇ ନେମା। ଏଠି ଦେଖୁନ୍, ମୁଇଁ ଯେମିତି କରି ଉଲଟଉଛେଁ। ତ ଅଣ୍ଡା ଏଇ ହିସାବେ ଆମକୁ ଫ୍ରାଏ ହେବାର କଥା। ଦେଖୁନ୍, ଯେମିତି କରି ଏଇଟା ଦିଶୁଛି ଆପଣଙ୍କୁ। ତ ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ ଆଉ ଲୋ କରି କରି ଏଇଟାକେ ଫ୍ରାଏ କରିନେବେ, ନାଇଁ ତ ଅଣ୍ଡାଟା ଜଲ୍ଦି କରି ଜଲି ଯାଏସି। ତ ଏମିତି ଏମିତି କରି ସବୁ ଅଣ୍ଡାକେ ଏବେ ଉଲଟେଇ ନେମା। ଦେଖୁନ୍, କେତେ ବଢ଼ିଆ ଦିଶୁଛି ତାର କଲର୍ଟା। ତ ଅଣ୍ଡା ରେଡ଼ି ହେଇ ସାରିଲାନ। ତ ଏବେ ସାଇଡ଼୍ କରିନେମା ଅଣ୍ଡାକେ ଆଉ ଫିର୍ ସେ ତାୱା ବସେଇ ନେମା। ଆଉ ତାୱାରେ ଏବେ ରିଫାଇନ୍ ତେଲ ଦେଇଦେମା 2 ବଡ଼ ଚାମଚ ଯେତେ। ତେଲ ଭଲସେ ଗରମ ହେଇସାରିଲା ପରେ ଏବେ ଏଥିରେ ସୋରଷୋ ଆଉ ମିର୍ଚାକେ ଏବେ ଫୁଟେଇ ନେମା। ତ ଏଥିରେ ମୁଇଁ ମିର୍ଚାକେ ଟିକେ ଛୋଟ ଛୋଟ କରି କାଟି ନେଇଛେଁ। ଦେଖୁନ୍, ଆପଣ ଚାହିଁବେ ତ ଏମିତି କରି ଗୁଲା ବି ଦେଇପାରିବେ, ଗୋଟେ ମଝିରେ ଗୋଟେ ଚିରା ଲଗେଇଦେବେ। ଆଉ ସୋରଷୋ ଆଉ ମିର୍ଚା ଭଲସେ ଚଟକି ସାରିଲା ପରେ ଏବେ ଏଥିରେ କଟା ହେଇଥିବା ପିଆଜ ଦେଇଦେମା। ତ ଏଥିରେ ମୁଇଁ ଗୋଟେ ବଡ଼ କିନା ଯେତେ ପିଆଜ ନଉଛେଁ, ଏଇଟା ଦେଖୁନ୍, ଟିକେ ପିଆଜ ଟିକେ ବେଶୀ ନେଇଯାଇଥିବେ। ଆଉ ସେଥିସାଙ୍ଗେ ଏଇଟା ଗୋଟେ ଟମାଟୋ ଦେଇଦେଲିନ, ଗୋଟେ ପାତଲଘଣ୍ଟା ଏମିତି କାଟି ନେବେ ଛୋଟ ଛୋଟ କରି। ଏବେ ଭଲସେ ତେଲର ସାଙ୍ଗରେ ମିଶେଇଦେମା ଦୁଇଟାକେ ଆଉ ଭଲସେ ଏବେ ଭାଜି ନେମା। ଦେଖିବେ ଯେନ୍ତାକି ଉଇଲଟା ଟିକେ ଫ୍ରାଏ ହେଇକରି ଟିକେ ଦବି ଯାଇଥିବା, ବିଲକୁଲ ରେଡ଼ି ହେଇଯାଇଥିବା। ଟିକେ ବ୍ରାଉନ୍ କରିକରି ଆମକୁ ଉଇଲକେ ଭାଜବାର ଅଛି ତେଲ ସାଙ୍ଗେ। ଆଉ ଟମାଟୋ ଆଉ ପିଆଜକେ ଟିକେ ପକାବାର୍ ଲାଗି ହେଲେ ଏଥିରେ ଟିକେ ନୁନ୍ ଦେଇଦେଲିନ ଆଉ ସେଥି ସାଙ୍ଗେ ଏଇଟା ଏଭରେଷ୍ଟର କିଚେନ୍ କିଙ୍ଗ ମସଲା ଟିକେ ଦେଇଦେଲିନ। ଆଉ ସେଥି ସାଙ୍ଗେ ଏଇଟା ଏଭରେଷ୍ଟର ଚିକେନ୍ ମସଲା ବି ଟିକେ ଦେଇଦେଲିନ। ଆଉ ଏବେ ସବୁକେ ଭଲସେ ମିକ୍ସ କରିନେମା। ଦେଖୁନ୍, ଆଉ ମସଲା ଦେଇ ସାରିଲା ପରେ ହେନ୍ତି ବି ଆମର ପିଆଜଟା ଏମିତି ରେଡ଼ି ହେଇଯାଇଥିସିନ, ଫ୍ରାଏ ହେଇସାରିଥିସିନ। ତ ଦେଖୁନ୍, ଏଇଟା ଆମର ଉଇଲ୍ ଆଉ ଟମାଟୋଟା ଏକଦମ ରେଡ଼ି ହେଇସାରିଲାନ। ତ ଏବେ ଏଥିରେ ଆମେ ଅଣ୍ଡାଟା ଦେଇଦେମା, ଯେନ୍ଟା ଆମେ ଫ୍ରାଏ କରିଥିନା ଅଣ୍ଡାଟା। ଆଉ ଫିର୍ ସେମିତି ଟିକେ ମିଶେଇଦେମା। ତ ଭଲସେ ମିକ୍ସ ହେଇସାରିଲା ପରେ ଏବେ ଆମେ ଏଥିରେ ଅଣ୍ଡା ଦେଇଦେମା। ଦେଖୁନ୍, ତ ଏଇ ରେସିପି ଆପଣ ପଖାଲ ଭାତ ସାଙ୍ଗେ ଆରାମରେ ଖାଇପାରିବେ ଆଉ ରୁଟି ଆଉ ସାଦା ଭାତ ସାଙ୍ଗେ ବି ଖାଇପାରିବେ। ଏଇଟା ବହୁତ ଭଲ ଲାଗ୍ସି ଆଉ ବନାବାର୍ ଲାଗି ବହୁତ ସହଜ। ତ ଏବେ ଅଣ୍ଡାକେ 3ରୁ 4 ମିନିଟ୍ ତକ୍ ଉଇଲ୍ ଆଉ ଟମାଟୋ ସାଙ୍ଗେ ଟିକେ ଭଲସେ ମିକ୍ସ କରିନେମା। ଆଉ ଏଇଟା ଆମର ରେଡ଼ି ହେଇଗଲା ଅଣ୍ଡା ଫ୍ରାଏ। ତ ଏଇ ରେସିପିଟା କେନ୍ତା ଲାଗଲା ମୋତେ କମେଣ୍ଟରେ ଜରୁର କହିବେ। ଆଉ ଲାଷ୍ଟ ତକ୍ ଦେଖବାର୍ ଲାଗି thank you, thanks for watching.